ଚିନ୍ତାଗ୍ରସ୍ତ ମନକୁ ଶାନ୍ତ କରିବା ପାଇଁ ଧ୍ୟାନଠାରୁ ବଡ଼ ଆଉ କିଛି ନୁହଁ, ଧ୍ୟାନଠାରୁ ଭଲ ମଧ୍ୟ ଆଉ କିଛି ନୁହଁ। ସଠିକ୍ ଭାବରେ କିପରି ଧ୍ୟାନ କରିବା, କେଉଁ ସମୟରେ କରିବା ଧ୍ୟାନ, ଧ୍ୟାନର ଲାଭ କ'ଣ, ଗଭୀରତମ ଧ୍ୟାନରେ ଉତରିବା ପାଇଁ କ'ଣ କରିବା ଉଚିତ, ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ସମସ୍ତଙ୍କର ଧ୍ୟାନଟି କିଭଳି ସଠିକ୍ ଭାବରେ ହେଉ ଏବଂ ଗଭୀର ଧ୍ୟାନ ହେଉ, ଏହା ହେଉଛି ଭିଡ଼ିଓ ବନେଇବାର ମୋର ପ୍ରୟାସ। ଏହା ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଜଏନ୍ ବଟନ୍କୁ ମଧ୍ୟ ଚ୍ୟାନେଲର ମେମ୍ବର ବନିଗଲା ପରେ ପ୍ରତ୍ୟେକ ମାସରେ 10 ଦିନ ଫ୍ରି ୟୋଗା ମେଡିଟେସନ୍ କ୍ଲାସ୍ ଚାଲିବ। ସେଇ କ୍ଲାସ୍ରେ ଲାଇଭ୍ ଜଏନ୍ କରିପାରିବେ, ଯୋଗ କରିବେ, ପଦ୍ମ ସାଧନା କରିବେ ଏବଂ ଧ୍ୟାନ କରିବେ। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମେମ୍ବରସିପ୍ ଗ୍ରହଣ କରନ୍ତୁ ଏବଂ ଜଗନ୍ନାଥ ଆମର ସବୁ କିଛି। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମେ କିଛି ନୁହଁ। ଜଗନ୍ନାଥଙ୍କ ନାଁରେ ଜୟ ଜଗନ୍ନାଥ ଲେଖିବେ ଏବଂ ଚ୍ୟାନେଲରେ ମେମ୍ବର ବନିଯିବେ। 6 to 6:40 ଆମେ କ୍ଲାସ୍ କରିବା ଏବଂ ଇଭିନିଂ 5 to 5:40 ଆମେ କ୍ଲାସ୍ କରିବା। ଯେଉଁମାନେ ମର୍ଣ୍ଣିଂ ସେସନ୍ ଆଟେଣ୍ଡ କରିବେ, ସେମାନେ ମର୍ଣ୍ଣିଂ ଲେଖିଦେବେ ମେସେଜରେ। ଯେଉଁମାନେ ଇଭିନିଂ ସେସନ୍ ଆଟେଣ୍ଡ କରିବେ, ସେମାନେ ଇଭିନିଂ ଲେଖିବେ। ଫଳରେ ଲାଇଭ୍ ସେସନ୍ ଆପଣମାନେ ଦୁଇଟି ଯାକ ସେସନ୍କୁ ଜଏନ୍ କରିପାରିବେ। ତ ଜାଣିବା, ଧ୍ୟାନ ଆମର ମନ ଉପରେ, ଆମର ମେଣ୍ଟାଲ ହେଲ୍ଥ ଉପରେ କ'ଣ ପ୍ରଭାବ ପକାଏ, ମାନସିକ ସ୍ଥିତିକୁ କିଭଳି ପରିବର୍ତ୍ତନ କରେ। ସ୍ଥାନ ଅନୁସାରେ ଆମର ମନର ସ୍ଥିତି ମଧ୍ୟ ପରିବର୍ତ୍ତନ ହୁଏ। ଗୋଟିଏ ଗୋଟିଏ ଘରେ ଭିନ୍ନ ଭିନ୍ନ ରୁମ୍ ଥାଏ। ଭିନ୍ନ ଭିନ୍ନ ରୁମ୍ର ଅନୁଭବ ଆମକୁ ଅଲଗା ଅଲଗା ପ୍ରକାର ହୁଏ। କେଉଁ ରୁମ୍ରେ କ'ଣ ଅନୁଭବ ହୁଏ, ତାହା ମଧ୍ୟ ଅଲଗା। ନିଜର ମନକୁ ଅନୁକ୍ଷଣ କରିବେ, ଜାଣିପାରିବେ କେଉଁ ସ୍ଥାନରେ କ'ଣ ଅନୁଭବ କରୁଛନ୍ତି। ଯେଉଁ ସ୍ଥାନରେ ଧ୍ୟାନ କରାଯାଉଛି, ଭଜନ କୀର୍ତ୍ତନ ହେଉଛି, ପୂଜା ହେଉଛି, ମନ୍ତ୍ର ପାଠ ହେଉଛି, ସେ ସ୍ଥାନର ଅନୁଭବ ଏବଂ ଅନୁଭୂତି କିଛି ଭିନ୍ନ ଧରଣର ହୁଏ। ମନଟି ପଜିଟିଭ ହୁଏ, ଖୁସି ରହେ, ଶାନ୍ତ ହୋଇଯାଏ। ଏଭଳି ଅନୁଭବ ସମସ୍ତେ କରିଥିବେ। ତେଣୁ ଭିନ୍ନ ଭିନ୍ନ ସ୍ଥାନରେ, ଭିନ୍ନ ଭିନ୍ନ ଜାଗାରେ ଆମର ମନର ଅନୁଭବ ୟା ଆଜି ଏନର୍ଜି ଆମ ଆସୁଛି ଆମ ଶରୀରକୁ ଏବଂ ମନକୁ, ତାହା ଅଲଗା ହୋଇଥାଏ। ସେଇ ହିସାବରେ, ଏନର୍ଜି ହିସାବରେ ଆମେ ଅନୁଭବ ମଧ୍ୟ କରିଥାନ୍ତି। ସୋ ସେଇ ସ୍ଥାନର ତରଙ୍ଗ ଗୁଡ଼ିକ ଆମକୁ ସକାରାତ୍ମକ ଉର୍ଜା ପ୍ରଦାନ କରେ ଏବଂ ମନକୁ ଶାନ୍ତ କରେ। ତ ଧ୍ୟାନ ଏଭଳି ସ୍ଥିତିକୁ ଆମକୁ ନେଇ ଆସେ। ଏଭଳି ଏନର୍ଜି ଆମକୁ ଡାଇରେକ୍ଟ ଯେତେବେଳେ ଆମେ ଧ୍ୟାନ କରନ୍ତି, ଏହିଭଳି ଏନର୍ଜି ଆମକୁ ଧ୍ୟାନ ପ୍ରଦାନ କରେ। ମନକୁ ଶାନ୍ତ କରିବାର ଏନର୍ଜି ଏବଂ ପଜିଟିଭ, ସକାରାତ୍ମକ ରହିବାର ଏନର୍ଜି ପ୍ରଦାନ କରେ। ସେଭଳି ଦିନର ଚାରୋଟି ପ୍ରହର, ଚାରୋଟି ପ୍ରହରର ପ୍ରଭାବ ମଧ୍ୟ ଅଲଗା ଅଲଗା ଆମର ମନ ଉପରେ। ସେଇ ହିସାବରେ ପ୍ରଭାବ ହୁଏ ଆମର ମେଣ୍ଟାଲ ହେଲ୍ଥ। ବର୍ଷରେ ଋତୁ, ଋତୁ ହିସାବରେ ମଧ୍ୟ ମନ ଅନୁଭବ କରେ। ଋତୁ ମଧ୍ୟ ମନ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ଏଇସବୁ ପ୍ରଭାବକୁ ଆମେ ଆୟତ୍ତ କରିପାରନ୍ତି ଯେତେବେଳେ ଆମେ ଧ୍ୟାନ କରନ୍ତି। ସବୁ ଋତୁ, ସବୁ ସ୍ଥାନରେ ଆମ ଏନର୍ଜିକୁ ଆମେ ଚେଞ୍ଜ କରିପାରନ୍ତି, ଅନୁଭବକୁ ଚେଞ୍ଜ କରିପାରିବା ଯେତେବେଳେ ଆମେ ଧ୍ୟାନସ୍ଥ ହେବା, ଗଭୀରତମ ଧ୍ୟାନ କରିବା, ମନଟି ଶାନ୍ତ ହୋଇଯିବ। ବିଚଳିତ ମନ ଥିଲେ ମଧ୍ୟ ଆମେ ତାକୁ ଶାନ୍ତ କରିପାରିବା। ଯେଉଁ ଖାଦ୍ୟ ଆମେ ଖାଇଥାନ୍ତି, ସେ ଖାଦ୍ୟ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଆମ ମନ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ କୁହାଯାଏ, ଯେମିତି ଅନ୍ନ ସେମିତି ମନ। କେଉଁ ଜାଗାରୁ ସେ ଖାଦ୍ୟ ଆମେ ଖାଉଛନ୍ତି ଏବଂ ସେଠୁ କ'ଣ ଅନୁଭବ ଆମେ କରୁଛନ୍ତି, ଯିଏ ଆମକୁ ସେ ଖାଦ୍ୟ ପ୍ରଦାନ କରିଛି ତାର ମାନସିକ ସ୍ଥିତି କ'ଣ, ଏସବୁ ପ୍ରଭାବ ପଡ଼ିଥାଏ ଆମ ଶରୀର ଆଉ ମନ ଉପରେ। ତେଣୁ ଖାଦ୍ୟ ଯେତେବେଳେ ଆମେ ସାତ୍ତ୍ୱିକ ଆହାର ଖାଇବା, ଆମେ ସକାରାତ୍ମକ ଉର୍ଜା ଅଧିକାରୁ ଅଧିକା ବଢ଼େଇ ପାରିବା ଏବଂ ଶାନ୍ତ ରହିପାରିବା, ବିଚଳିତ ହେବା ନାହିଁ। ସାତ୍ତ୍ୱିକ ଭୋଜନ ଆମକୁ ଶାନ୍ତ ବନାଏ ଏବଂ ଉର୍ଜାବାନ ବନାଏ। ତାମସିକ ଭୋଜନ ଆମ ମନକୁ ବିଚଳିତ କରିଥାଏ ଏବଂ ଆମକୁ ଲେଜି ବନେଇ ଦିଏ। ସେତିକି ଉର୍ଜା ଆମେ ଅନୁଭବ କରନ୍ତି ନାହିଁ, ଆଳସ୍ୟ ଅନୁଭବ କରନ୍ତି। ସେଭଳି ଆମର କର୍ମ ମଧ୍ୟ ମନ ଉପରେ ଗୋଟେ ଗଭୀର ଛାପ ଛାଡ଼ିଥାଏ। ପାଷ୍ଟରେ ହେଇଥିବା, ଅତୀତରେ ହୋଇଥିବା ଅନୁଭବ ଗୁଡ଼ିକ ମଧ୍ୟ ମନରେ ଗଭୀର ଛାପ ଛାଡ଼ିଥାଏ। ଆମର ମେମୋରିରେ ସେ ରହିଯାଇଥାଏ, ଡିଲିଟ୍ ହୁଏ ନାହିଁ ମେମୋରିରୁ। ଯେଭଳି କମ୍ପ୍ୟୁଟର ଭରି ଯାଉଛି ତ ଆମେ କ'ଣ କରୁଛୁ, ତା ମେମୋରି ଗୁଡ଼ିକ ଡିଲିଟ୍ କରିବାକୁ ପଡ଼େ। ସେମିତି ମନର ଭରି ଯାଇଥିବା ମେମୋରି ଏବଂ ଅନୁଭବରୁ ଯାହା ମେମୋରି କ୍ରିଏଟ୍ ହେଇଛି, ତାକୁ ମଧ୍ୟ ଡିଲିଟ୍ କରିବା ଆବଶ୍ୟକ ଏବଂ ତାହା ସହଜରେ ହୁଏ ଧ୍ୟାନ ମାଧ୍ୟମରେ। କର୍ମ, ଆମର ଅନୁଭବ ମଧ୍ୟ ଆମର ମନକୁ ପ୍ରଭାବିତ କରିଥାଏ। ସେଥିପାଇଁ ମନ ବିଚଳିତ ହୁଏ। ସଜଗ ରହିବା, ଜ୍ଞାନରେ ରହିବା, ଧ୍ୟାନ କରିବା ଏବଂ ଜାଗୃତ ରହିବା, ଏସବୁ ପୁରୁଣା ସ୍ମୃତି ଗୁଡ଼ିକୁ ମୂଳୋତ୍ପାଟନ କରିଦିଏ। ଫଳରେ ମନ ଆଉ ବିଚଳିତ ହୁଏ ନାହିଁ। ସକାରାତ୍ମକ ଉର୍ଜାରେ ଭରିଯାଏ ମନ। ଯେମିତି ଗ୍ଲାସରେ ଫୁଲ୍ ପାଣି ଅଛି ତ ଯେତେ ପାଣି ତା ଉପରେ ଢାଳିବେ, ସବୁ ଢଳି ଚାଲିବ, କିଛି ଗ୍ଲାସ୍ ଭିତରେ ରହିବ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଗ୍ଲାସକୁ ଖାଲି କରିନାହାନ୍ତି, ସେ ପର୍ଯ୍ୟନ୍ତ ନୂଆ ପାଣି, ନୂଆ ଉର୍ଜା ଆମ ଶରୀର ମନ ଭିତରେ ଭରେ ନାହିଁ। ତେଣୁ ଧ୍ୟାନ ମାଧ୍ୟମରେ ମେମୋରିକୁ, ମନକୁ ଖାଲି କରିବା ଏବଂ ସକାରାତ୍ମକ କରିବା ବହୁତ ଆବଶ୍ୟକ। ଯେଉଁ ବ୍ୟକ୍ତି, ଲୋକମାନ ଆମ ଘଟଣା ସହିତ ଜଡ଼ିତ ଏବଂ ଯେଉଁ ସ୍ଥାନ ଏବଂ ଯେଉଁ ସମୟ ଘଟଣା ସହିତ ଜଡ଼ିତ, ସେସବୁ ଆମ ମନର ଦିଶା ନିର୍ଣ୍ଣୟ କରନ୍ତି, ଦିଗ ନିର୍ଣ୍ଣୟ କରନ୍ତି। ମନକୁ ସେମାନେ ଯେମିତି ପତଙ୍ଗକୁ ଆମେ କେମିତି କଣ୍ଟ୍ରୋଲ କରନ୍ତି ଡୋରି ଦ୍ୱାରା, ସେମିତି ଏଇ ଘଟଣା ଗୁଡ଼ିକ, ଏହି ସ୍ଥିତି ଗୁଡ଼ିକ ଆମ ମନକୁ କଣ୍ଟ୍ରୋଲ କରନ୍ତି। ସମସ୍ତେ ଜାଣିଥିବେ, ଦେଖିଥିବେ ମଧ୍ୟ, କିଛି ଲୋକ ସଙ୍ଗୀତ ଶୁଣିବା ପାଇଁ ବହୁତ ଭଲ ପାଇବେ ଆଉ ସଙ୍ଗୀତ ଶୁଣିଲେ ତାଙ୍କ ମନ ଶାନ୍ତ ହୋଇଯାଏ, ହିଲ୍ ହେଇଯାଏ। କିଛି ଲୋକ ବାହାର ବୁଲିଲେ ମନ ହିଲ୍ ହେଇଯାଏ। କିଛି ଲୋକ ପ୍ରକୃତି ସହିତ ଯୋଡ଼ିଲେ, ହଁ, ଥିବା ଜଳାଶୟ ପାଖକୁ ଗଲେ, ସମୁଦ୍ର, ନଦୀ, ବାହାର ଆକାଶ, ଥଣ୍ଡା ପବନ, ଏଇ ସହିତ ତାଙ୍କ ଯୋଡ଼ିଲେ ତାଙ୍କ ମନ ହିଲ୍ ହେଇଯାଏ। କିନ୍ତୁ କିଛି ଲୋକ ଗୀତ ଶୁଣିଲେ ତାଙ୍କ ମନ ଶାନ୍ତ ହୁଏ ନାହିଁ, ଆଉ କିଛି କାର୍ଯ୍ୟ କଲେ ତାଙ୍କ ମନ ଶାନ୍ତ ହୁଏ। ତେଣୁ ସମସ୍ତଙ୍କ ପରିସ୍ଥିତି ଭିନ୍ନ ଭିନ୍ନ, ବ୍ୟକ୍ତିଙ୍କର ଭିନ୍ନ ଭିନ୍ନ କାର୍ଯ୍ୟରେ ମନ ଶାନ୍ତ ହୁଏ, ହିଲ୍ ହୁଏ। କିନ୍ତୁ ଧ୍ୟାନ ଗୋଟିଏ ଏମିତି ଜିନିଷ ଯାହା ସମସ୍ତଙ୍କ ମନକୁ ଶାନ୍ତ କରିଦିଏ ଏବଂ ମେମୋରି, ଯାହା ବି ମନରେ ଅଘଟଣ ଘଟିଯାଇଛି, ଦୁର୍ଘଟଣା ଘଟିଯାଇଛି, ଯାହାକୁ ଭୁଲି ପାରୁନାହାନ୍ତି, ତାହାକୁ ମଧ୍ୟ ଡିଲିଟ୍ କରିଦେଇଥାଏ। ଆଉ ଏହି ସବୁ ଜିନିଷର ପ୍ରଭାବ ଆମ ମନ ଉପରେ ପଡ଼େ। ମନରେ ପଡ଼ିଲେ ଶରୀର ଉପରେ ପଡ଼େ, କିନ୍ତୁ ଆତ୍ମା ଉପରେ ଏସବୁ କିଛିର ଛାପ ପଡ଼େ ନାହିଁ। ଏସବୁର ଉର୍ଦ୍ଧ୍ୱରେ ହେଉଛି ଆତ୍ମା। ଆତ୍ମା ହେଉଛି ଗୋଟିଏ ପଦ୍ମ ଫୁଲ ଭଳି। ପଦ୍ମ ଫୁଲ ଯେଭଳି ପୋଖରୀରେ ରହି, ପଙ୍କରେ ରହି ଫୁଟେ ଏବଂ କୌଣସି ପଙ୍କ ପାଣି ତାକୁ ଟଚ୍ କରିପାରେ ନାହିଁ, ସେ ଉପରେ ସୁନ୍ଦର ହୋଇ ଫୁଟେ, ସେଭଳି ଆମର ଆତ୍ମା ଯାହା ଶରୀର ସହିତ, ମନ ସହିତ ହେଲେ ମଧ୍ୟ ସେ କିଛି ସହିତ ଜଡ଼ିତ ନାହିଁ। ଆମେ ମନକୁ ଶାନ୍ତ କରି ସଜଗତା ପୂର୍ବକ ଆତ୍ମାର ସହିତ ଯୋଡ଼ିବା ପାଇଁ ଧ୍ୟାନ, ଯୋଗ, ପ୍ରାଣାୟାମ ଏସବୁ ଆମକୁ ସାହାଯ୍ୟ କରିଥାଏ। ଏବଂ ଯେତେବେଳେ ଆମେ ଆତ୍ମାର ସହିତ ଯୋଡ଼ନ୍ତି, ଛୋଟ ଛୋଟ ଜିନିଷ ଆମକୁ ଆମ ଶରୀର, ମନ ଉପରେ କିଛି ପ୍ରଭାବ ପକାଏ ନାହିଁ। ଆମେ ସେଣ୍ଟର ହୋଇଯାଆନ୍ତି, ସଜଗତା ଆସିଯାଏ ଏବଂ ଜାଗୃତ ପୂର୍ବକ ଆମେ ଏହି ପୃଥିବୀରେ ଯେତିକି ଦିନ କାଟିବାର ଅଛି କାଟିପାରନ୍ତି। ଯେତେବେଳେ ଜ୍ଞାନ ବଢ଼ିଯାଏ, ଧ୍ୟାନ କରନ୍ତି, ଜ୍ଞାନ ମଧ୍ୟ ବଢ଼େ, ସେତେବେଳେ ଏହି ତତ୍ତ୍ୱକୁ ଆମେ ଇଜିଲି କ'ଣ କରନ୍ତି, ନ୍ୟୁଟ୍ରାଲାଇଜ୍ କରିପାରନ୍ତି, ପଜିଟିଭ ଆଡ଼କୁ ନେଇପାରନ୍ତି। ନକାରାତ୍ମକରୁ ସକାରାତ୍ମକ ପଟକୁ ଆମେ ଇଜିଲି ଆସିପାରନ୍ତି। ମୁଁ ସୁଷମା ପାଲ, spiritual teacher, meditation, yoga teacher, Sudarshan Kriya teacher, Art of Living teacher. ଯେଉଁମାନେ ମୋ ସହିତ ୟୋଗା କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲରେ ମେମ୍ବରସିପ୍ ଗ୍ରହଣ କରନ୍ତୁ ଏବଂ morning, evening yoga session attend କରନ୍ତୁ। ଏବେ ଆମେ ଜାଣିବା ସଠିକ୍ ଉପାୟରେ କିଭଳି ଧ୍ୟାନ କରିବା। ତାର ସବୁ ପଏଣ୍ଟ ଗୁଡ଼ିକ ଜାଣି ରଖନ୍ତୁ। ଧ୍ୟାନ କରିବା ସମୟରେ କେତେବେଳେ ଜୋର ଜବରଦସ୍ତି କରିବେ ନାହିଁ। ମନକୁ ଜୋର ଜବରଦସ୍ତି କନସେନ୍ଟ୍ରେସନ୍ ୟା ଏକାଗ୍ରତା କରିବା ପାଇଁ ଚେଷ୍ଟା କରିବେ ନାହିଁ। ଧ୍ୟାନରେ ଏକାଗ୍ରତା ଆସିବା ତାର ରେଜଲ୍ଟ। ଯେତେବେଳେ ଆମେ ଧ୍ୟାନ କରି କରି ଚାଲିବା, ଧୀରେ ଧୀରେ ମନ ଶାନ୍ତ ହୋଇ ଚାଲିବ ଏବଂ କନସେନ୍ଟ୍ରେସନ୍ ବଢ଼ି ଚାଲିବ ଏବଂ ମନଟି ସ୍ଥିର ହୋଇଯିବ, ଏକାଗ୍ର ହେଇଯିବ। ତେଣୁ ପ୍ରୟାସ କରିବା ଦରକାର ନାହିଁ। କେବଳ ଧ୍ୟାନ କରି ବସିବା ସମୟରେ ଫଲୋ କରିବେ ଇନଷ୍ଟ୍ରକ୍ସନକୁ ଏବଂ ତାର ରେଜଲ୍ଟ ପାଇବେ, ମନ ଶାନ୍ତ ଏବଂ ଏକାଗ୍ରତା। କିଛି ନ କରିବା, ଖାଲି ହୋଇ ବସିବା ହେଉଛି ଗୋଟି କଥା ମନରେ ଆଣିବେ, ମନୋଭାବ ଚେଞ୍ଜ ହେଇଯିବ। ତାପରେ ଧ୍ୟାନ କରି ବସିବେ। ଏହି ସମୟରେ ମୁଁ କିଛି ବି କରୁନାହିଁ, ପ୍ରତ୍ୟେକଟି କାର୍ଯ୍ୟରୁ ମୁଁ ନିବୃତ୍ତ ଏବଂ ମୁଁ କିଛି ନୁହଁ। ନିଜର ଅହମ ଭାବକୁ ଏଠି ଡ୍ରପ୍ କରିଦେବେ। ପ୍ରଫେସନରେ କିଛି ବି ହେଇଥାନ୍ତୁ, ସେ ପ୍ରଫେସନରେ ବି ମୁଁ ନୁହଁ, କେବଳ ମୋ ଶରୀର ସେ ପ୍ରଫେସନରେ କାମ କରୁଛି।
ଅହಂ ଭାବକୁ ପୁରା ଛାଡ଼ିଦେବେ, ଡ୍ରପ୍ ହୋଇଯିବେ। ମୁଁ କିଏ? ମୁଁ ସେ ପରମାତ୍ମାଙ୍କର ଅଂଶ। ସେଥିପାଇଁ କୁହାଯାଇଛି ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଯାହା ଆମ ଭିତରେ, ଶରୀର ଭିତରେ ଅଛି, ତାହା ଏ ବ୍ରହ୍ମାଣ୍ଡରେ ଅଛି। ତେଣୁ ମୁଁ ତାଙ୍କରି ଅଂଶ। ଏଇ ସମର୍ପଣ ଭାବ ଆଣିବେ। ଏହି ସମୟରେ ମୁଁ କିଛି ବି ନୁହଁ, ନା ମୋର ପ୍ରଫେସନ୍ ଯାହା ହେଉ, ନା ମୁଁ ଟିଚର, ନା ମୁଁ ଡକ୍ଟର, ନା ମୁଁ ଇଞ୍ଜିନିୟର, ନା ମୁଁ ବିଜନେସମ୍ୟାନ୍, କୌଣସି ପ୍ରଫେସନ୍ ଏହି ସମୟରେ ମୋର ନାହିଁ। କେବଳ ମୁଁ ସେଇ ଭଗବାନଙ୍କର ଗୋଟିଏ ଭକ୍ତ। ଅହମ୍ଭାବକୁ ଛାଡ଼ିଦେବେ ଏବଂ ମୋତେ କିଛି ଦରକାର ନାହିଁ, ମୁଁ ଧ୍ୟାନ କରୁଛି, ଏହି ସମୟରେ ମୋତେ କିଛି ବି ଦରକାର ନାହିଁ। ଏହି ତିନୋଟି ଭାବ ମନରେ ଆଣିବେ, ତେବେ ଯାଇ ମନ ଏକାଗ୍ରତା ହେବ, ଶାନ୍ତ ହେବ ଏବଂ ଧ୍ୟାନର ପ୍ରତ୍ୟେକଟି ବେନିଫିଟ୍ସ ବଢ଼ି ଚାଲିବ ଏବଂ ପାଇ ଚାଲିବେ। ଆମେ ଜାଣିବା ଧ୍ୟାନ କରିବାର ବିଧି, ଟିପ୍ସ କ'ଣ। ପ୍ରଥମେ ତ ଧ୍ୟାନ କରିବା ପାଇଁ କିଛି ତିଆରି କରିବେ। ଧ୍ୟାନ କରିବା ପୂର୍ବରୁ ଖାଲି ପେଟ ଥିବେ। ଖାଇସାରିବା ପରେ ତୁରନ୍ତ ଧ୍ୟାନ କରିବେ ନାହିଁ। ଖାଲି ପେଟରେ ରହିବେ ଏବଂ ଗୋଟିଏ ଶାନ୍ତ ଜାଗା ଚୟନ କରିବେ। ଆରାମଦାୟକ ସ୍ଥିତିରେ ବସିବେ। ଯେଉଁଠି ବି ବସୁଛନ୍ତି, ଯଦି ତଳେ ବସୁଛନ୍ତି ତ ମ୍ୟାଟ୍ ବିଛେଇବେ, ବସିବେ, ଆଖି ବନ୍ଦ କରି ବସିବେ, ମେରୁଦଣ୍ଡ ସିଧା ରଖିବେ ଏବଂ ବେକ ସିଧା ରଖିବେ ଏବଂ ପୁରା ଶରୀରକୁ ଢିଲା ଛାଡ଼ିବେ। ତ ଏହିସବୁ ତିଆରି କରିବେ ଧ୍ୟାନ କରିବା ପାଇଁ ଏବଂ ଧ୍ୟାନ କରିବା ପୂର୍ବରୁ କିଛି ପ୍ରାଣାୟାମ କରିବେ। ଦ୍ୱିତୀୟରେ ଆମେ ଶ୍ୱାସ ଉପରେ ଧ୍ୟାନ ଦେବା। ଯେତେବେଳେ ଧ୍ୟାନ ଆରମ୍ଭ କରୁଛେ, ପ୍ରଥମ ପଦକ୍ଷେପ ହେଲା ବସିଯାଇ ଆଖି ବନ୍ଦ କରି ନିଜର ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବେ। ଶ୍ୱାସ କିଭଳି ଯାଉଛି ଏବଂ ଆସୁଛି। ଗଭୀର ଶ୍ୱାସ ନେବେ, ପୁଣି ଛାଡ଼ିବେ। ନର୍ମାଲ ଶ୍ୱାସ ନେବେ, ଛାଡ଼ିବେ। ଶ୍ୱାସର ଗତିବିଧି ଉପରେ ଧ୍ୟାନ ଦେବେ। ପ୍ରତ୍ୟେକଟି ବାହାରକୁ ଯାଉଥିବା ଶ୍ୱାସ ଆମ ଶରୀରକୁ ହାଲକା ଫୁଲକା କରେ, ମନକୁ ହାଲକା ଫୁଲକା କରେ, ଡିଟକ୍ସିଫାଏ କରେ ଏବଂ ଶରୀର ଭିତରେ ଆସୁଥିବା ଶ୍ୱାସ ଆମକୁ ଉର୍ଜା ପ୍ରଦାନ କରିଥାଏ। ତେଣୁ ଶ୍ୱାସ ଉପରେ ଧ୍ୟାନ ଦେବେ ଏବଂ ଧୀରେ ଧୀରେ ମନ ରିଲାକ୍ସ ହୋଇଯିବ, ଶରୀର ସ୍ଥିର ରହିବ ଏବଂ ମନ ଧୀରେ ଧୀରେ ରିଲାକ୍ସ ହୋଇଯିବ। ତୃତୀୟରେ ଚେହେରାରେ ଗୋଟେ ମୁସ୍କାନ ଆଣିବେ। ହସ ହସ ମୁହଁରେ ସବୁବେଳେ ଧ୍ୟାନ କରିବେ, ପ୍ରସନ୍ନତା ମୁହଁରେ ରହିବ। ଆରାମଦାୟକ ସ୍ଥିତିରେ ବସିବେ, କୌଣସି ତନାव ନାହିଁ। ଢିଲା ଛାଡ଼ିଦେବେ ନିଜର ସୋଲ୍ଡର, ଏଲବୋ, ଦୁଇ ହାତକୁ ଢିଲା ଛାଡ଼ିବେ। ସରଳ ସୁଖାସନରେ ବସିବେ, ତାକୁ ମଧ୍ୟ ଦୁଇ ପାଦକୁ ମଧ୍ୟ ଢିଲା ଛାଡ଼ିବେ। ଆରାମଦାୟକ ସ୍ଥିତିରେ ବସିବେ। ଚତୁର୍ଥରେ ଯାହା ବି ମନରେ ବିଚାର ଆସୁଛି, ତାକୁ କେବେ ରୋକିବା ପାଇଁ ଚେଷ୍ଟା କରିବେ ନାହିଁ। ବିଚାର ଆସିବ ଏବଂ ସେ ଚାଲିଯିବ। ଯେମିତି ଆକାଶରେ ବାଦଲ ଆସେ, ପୁଣି ଚାଲିଯାଏ, କେବେ ରହେ ନାହିଁ, ସ୍ଥିର ହୋଇ ରହେ ନାହିଁ, ସେଭଳି ବିଚାର ଗୁଡ଼ିକ ମନରେ ସବୁବେଳେ ଆସୁଥାଏ ଏବଂ ପୁଣି ଚାଲିଯାଏ। ତାକୁ ଆମେ ହୋଲ୍ଡ କରିବା ଉଚିତ ନୁହଁ, ରୋକଟୋକ ଲଗେଇବା ଉଚିତ ନୁହଁ। ଧ୍ୟାନ କରିବା ସମୟରେ କୌଣସି ବିଚାରକୁ ଯେତେବେଳେ ଆମେ ହୋଲ୍ଡ କରନ୍ତି, ତାପରେ ସେଇଠି ଗଡ଼ବଡ଼ ହେବା ଆରମ୍ଭ ହୁଏ। ତେଣୁ ତାକୁ ଜଷ୍ଟ ଆସିବା ପାଇଁ ଦେବେ ଏବଂ ଚାଲିଯିବ। ଆଉ ପ୍ରଥମ ସ୍ତରରେ କେବେ ମନକୁ ଜୋର ଜବରଦସ୍ତି କରିବେ ନାହିଁ। ଯାହା ହେଉଛି ହେଉ। ଧୀରେ ଧୀରେ ଯେତେବେଳେ 5 ମିନିଟ୍ ହେଇଯିବ, 7 ମିନିଟ୍ ହେଇଯିବ, ମନଟି ଏକାଗ୍ରତା ହେବାର ଲାଗିବ। ସମୟ ହେଉଛି 15ରୁ 20 ମିନିଟ୍ କରିବେ ଏବଂ ଧୀରେ ଧୀରେ ସମୟର ପରିଧିକୁ ବଢ଼େଇବେ ଏବଂ ନିଜକୁ 24 ଘଣ୍ଟା ସମୟ ପୁରା କାମରେ ବିଜି ରହିବେନି, ଘର ଭିତରେ ବିଜି ରହିବେନି। ପ୍ରକୃତି ସହିତ କିଛି ସମୟ ଯୋଡ଼ିବେ ନିଜକୁ। ସକାଳ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ନିଜେ ବାହାରେ ଯିବେ, ଟିକେ ଗଛ ପତ୍ର, ଖୋଲା ଆକାଶ, ପବନ ଏସବୁର ସହିତ ନିଜକୁ ଯୋଡ଼ିବେ, ମନକୁ ଯୋଡ଼ିବେ। ଫୁଲ ପତ୍ର ଏସବୁ ସହିତ ନିଜକୁ ଯୋଡ଼ିବେ। ବଗିଚା ଅଛି ତ ସେଠି ଯିବେ, ପାର୍କ ଅଛି ତ ପାଖରେ ଯିବେ। ନିଜକୁ ପ୍ରକୃତି ସହିତ ଯେତେବେଳେ ଯୋଡ଼ିବେ, ନିଜର ମୂଳ ଆମ ଶରୀରରେ ଥିବା ପ୍ରକୃତିକୁ ଆମେ ଫେରି ପାଆନ୍ତି ଏବଂ ସେ ଜିନିଷରେ ଯେତେବେଳେ ଆମେ ଯୋଡ଼ି ଯାଆନ୍ତି, ଆମର ଗଭୀର ଧ୍ୟାନ ହୋଇ ଚାଲେ, ମନଟି ଶାନ୍ତ, ହିଲ୍ ହେଇଯାଇଥାଏ, ମନଟି ଶାନ୍ତ ହେବା ଆରମ୍ଭ ହୋଇଯାଏ। ତେଣୁ ଆମେ ଗଭୀର ଧ୍ୟାନ କରିପାରନ୍ତି। ଧ୍ୟାନର ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ନେବା ପାଇଁ ହେଲେ ସୁଦର୍ଶନ କ୍ରିୟା ଶିଖନ୍ତୁ। ଅନଲାଇନରେ ମୁଁ କରାଏ। ସୁଦର୍ଶନ କ୍ରିୟା ଜଏନ୍ କରନ୍ତୁ ଏବଂ ଆହୁରି ସୁନ୍ଦର ଭାବରେ ଅନୁଭବ କରିପାରିବେ। ଅତି ସହଜରେ, ସରଳରେ ଗଭୀର ଧ୍ୟାନର ଅନୁଭବ କରିପାରିବେ। ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ରୁହନ୍ତୁ ଏବଂ ଖୁସି ରୁହନ୍ତୁ। ପୁଣି ଗୋଟିଏ ନୂତନ ଭିଡ଼ିଓ ନେଇ ଆସିବି। ଆଜି ଥିଲା ପାର୍ଟ 1, ଧ୍ୟାନ କିଭଳି କରିବେ। କାଲି ଆମେ ଜାଣିବା ପାର୍ଟ 2, ଧ୍ୟାନର ଗୋଟିଏ ଅଲଗା ଜିନିଷ ଉପରେ କାଲି ଆମେ ଡିସ୍କସ୍ କରିବା। ଆମେ ଡିସ୍କସ୍ କଲେ ଧ୍ୟାନ ଆଉ ମନ, ଆମର ମେଣ୍ଟାଲ ହେଲ୍ଥ ଉପରେ କ'ଣ ପ୍ରଭାବ ପକାଇଥାଏ ଧ୍ୟାନ, ଆଜି ଡିସ୍କସ୍ କଲେ। କାଲି ଆମେ ଧ୍ୟାନ କିଛି ଅଲଗା ପ୍ରଭାବ କ'ଣ ଉପରେ ପକାଇଥାଏ, କ'ଣ ଆସେପ୍ଟ ତାର ଅଛି, କ'ଣ ତତ୍ତ୍ୱ ଉପରେ ତାର କେମିତି କାମ କରେ, କାଲି ଆମେ ଡିଟେଲ ଭାବରେ ଜାଣିବା।
ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ମେମ୍ବରସିପ୍ରେ ଜଏନ୍ କରନ୍ତୁ।